ବାଙ୍କତିରା ଜଳସେଚନ ପ୍ରକଳ୍ପ କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତା ବୈଠକ ସଂଘର ସଭାପତି ଶୁଭଙ୍କର ମହାପାତ୍ରଙ୍କ ସଭାପତିତ୍ୱରେ ପୂର୍ବାହ୍ନ 11ଟା ସମୟରେ ନୀଳିଆବାଗ ସ୍ଥିତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 12ଟି ପଞ୍ଚାୟତର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। କମିଟିର ସାଧାରଣ ସମ୍ପାଦକ ପ୍ରତାପ ଚନ୍ଦ୍ର ନାୟକ ସମସ୍ତ କର୍ମକର୍ତ୍ତାଙ୍କୁ ସ୍ୱାଗତ କରି ବୁଢ଼ାବଳଙ୍ଗର ବାଙ୍କତିରାଠାରେ ଥିବା ଅମୃତିଆ ନାଳ ମୁକୁଳା ମୁହଁ ସରକାରୀ ସ୍ତରରେ ବନ୍ଦ ହେବା ନିଷ୍ପତ୍ତି ପ୍ରକାଶ କରିଥିଲେ। ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି କହିଥିଲେ। ଏହି ଅମୃତିଆ ନାଳ ମୁକୁଳା ମୁହଁ ବନ୍ଦ ହେବା ପାଇଁ ଦୀର୍ଘ ଦିନ ଧରି ନଗ୍ରମ, ବୁଆଁଳ, ଅଡଙ୍ଗି, ଚଷାଖଣ୍ଡ, ସିନ୍ଧିଆ, ନିଜାମପୁର, ବଇଞ୍ଚା, ଅଲନ୍ଦା ସାରଗାଁ, ଛାନୁଆ ଆଦି ପଞ୍ଚାୟତର କ୍ଷତିଗ୍ରସ୍ତ ଚାଷୀମାନେ ଦାବି କରି ଆସୁଥିଲେ। ବାଙ୍କତିରା ଜଳସେଚନ ମୁଖ୍ୟ ପ୍ରକଳ୍ପର ଚୂଡ଼ାନ୍ତ ପର୍ଯ୍ୟାୟ ବୈଷୟିକ ମଞ୍ଜୁରୀ ପାଇଁ କେନ୍ଦ୍ର ଜଳ ଆୟୋଗ ଦିଲ୍ଲୀକୁ ପଠାଯାଇଥିବା ସୂଚନା ଦେବା ସଙ୍ଗେ ଏହା କିପରି କେନ୍ଦ୍ର ସରକାରଙ୍କଠାରୁ ମଞ୍ଜୁରୀ ପାଇ ରାଜ୍ୟର ସମ୍ପୃକ୍ତ ବିଭାଗକୁ ତୁରନ୍ତ ପହଞ୍ଚାଇବା ପାଇଁ କମିଟି ପ୍ରଚେଷ୍ଟା କରିବାର ସିଦ୍ଧାନ୍ତ ନିଆଯାଇଥିଲା। ଏହି ବୈଠକରେ ଉପସଭାପତି ଇଞ୍ଜିନିୟର ପ୍ରଦୀପ କୁମାର ମହାନ୍ତି, ପ୍ରଭୁଚରଣ ରାଉତ, ସମ୍ପାଦିକା କବିତା ପାଣି, ଶ୍ରୀକୃଷ୍ଣ ଗିରି, ବେଣୁଧର ଜେନା, ଉତ୍ତମ କୁମାର ପ୍ରଧାନ, ବିଜୟ କୃଷ୍ଣ ବେହେରା, ତୁଷାରକାନ୍ତି ମହାପାତ୍ର, ଦୁର୍ଗାପଦ ଭୂୟାଁ, ମନୋରଞ୍ଜନ ପ୍ରଧାନ, ଆଦିକନ୍ଧ ବେହେରା, ଜୟନ୍ତ କୁମାର ପତି ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଅମୃତିଆ ନାଳ ମୁକୁଳା ମୁହଁ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନର ତତ୍ପରତାକୁ କମିଟି ପକ୍ଷରୁ ପ୍ରଶଂସା କରାଯାଇଥିଲା। ଶେଷରେ ସଂଯୋଜକ ଚକ୍ରଧର ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବାଲେଶ୍ୱର ଜିଲ୍ଲାରେ ସବୁଠୁ ବଡ଼ ଜଳସେଚନ ପ୍ରକଳ୍ପ ବାଙ୍କତିରା ଜଳସେଚନ ପ୍ରକଳ୍ପ କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜି ଆମର ବୈଠକ ଏଠାରେ ଗୋଟେ ଅନୁଷ୍ଠିତ ହେଉଛି। ଏହି ବୈଠକରେ ବାଙ୍କତିରା ଜଳସେଚନ ପ୍ରକଳ୍ପର ଅଗ୍ରଗତି ଏବଂ ତାହାର ବିଭିନ୍ନ ପର୍ଯ୍ୟାୟରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଆରମ୍ଭ ହୋଇଛି ତା ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରୁଛୁ। ଆଜି ତାଙ୍କୁ ଜଣେଇଛୁ ଆମେ ଯେ ବାଙ୍କତିରା ଜଳସେଚନ ପ୍ରକଳ୍ପ ତାର ଯେ ଡିଜାଇନ ହେବା ପାଇଁ ନୂଆଦିଲ୍ଲୀକୁ ଯାଇଛି, କାରଣ ସେଠି ସେଇ ବାଙ୍କତିରାଠାରେ ହଳଦିଆର ଯେଉଁ RD ଦ୍ୱାରା ତିଆରି କରାହେଉଛି ଯେଉଁ ବ୍ରିଜ୍ ଆଉ କମ୍ ରାସ୍ତା, ତା ପାଇଁ ବାଙ୍କତିରା ଜଳସେଚନ ପ୍ରକଳ୍ପ 120 ମିଟର ଉପରକୁ ଉଠିଯାଇଛି। ତେଣୁ ସେଟା ରିଡିଜାଇନ୍ ହେଉଛି ଏବଂ ସେଇ ରିଡିଜାଇନ୍ଟା ତିଆରି ହେଇକି ଦିଲ୍ଲୀ ଯାଇଛି, କେନ୍ଦ୍ର ଜଳ ଆୟୋଗ ପାଖକୁ, ସେଣ୍ଟ୍ରାଲ ୱାଟର କମିଶନ ସେଠିକୁ ଯାଇଛି ଏବଂ ସେଠୁ ଆମେ ଆଶା କରୁଛୁ ମାସେରୁ ଦେଢ଼ ମାସ ଭିତରେ ସେ ରିଡିଜାଇନ୍ ହେଇକି ପୁଣି ଫେରିଆସିବ ଓଡ଼ିଶା। ଏବଂ ଜଳସେଚନ ବିଭାଗ ଆମେ ଯେତେବେଳେ ତାଙ୍କୁ 7 ଦିନ ଆଗରୁ ଯାଇକି ଦେଖା କରିଥିଲୁ ରାଜୀବ ଭବନରେ, ସେତେବେଳେ କନସଲଟାଣ୍ଟ କମ୍ ଚିଫ୍ ଇଞ୍ଜିନିୟର ଯିଏ ଆଗରୁ ଥିଲେ ଇଞ୍ଜିନିୟର ଇନ୍ ଚିଫ୍ ସନ୍ତୋଷ ପଟ୍ଟନାୟକ ଏବଂ ତାଙ୍କର ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଆମକୁ କହିଛନ୍ତି ଯେ ଯେ ମୁହୂର୍ତ୍ତରେ ଦିଲ୍ଲୀରୁ ତାହା ରିଡିଜାଇନ୍ ହେଇକି ଆସିବ, ଆମେ ତାକୁ ଇମିଡ଼ିଏଟଲି ବାଲେଶ୍ୱର ଜଳସେଚନ ବିଭାଗର ଯେ ଯନ୍ତ୍ରୀ ଅଛନ୍ତି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ତାଙ୍କ ଜରିଆରେ କିଭଳି ଟେଣ୍ଡର କରାହେବ ଏବଂ ଶୀଘ୍ର କାମ କିଭଳି ଆରମ୍ଭ ହେବ, ଆମେ ସେଥିପାଇଁ ଯତ୍ନବାନ ହେବୁ। ଆଜି ଆଉ ଗୋଟେ କଥା ମୁଁ ଜଣାଇବାକୁ ଚାହୁଁଛି, ଆମର ନିରନ୍ତର ଉଦ୍ୟମ ଫଳରେ ବାଙ୍କତିରା ଜଳସେଚନ ପ୍ରକଳ୍ପ କ୍ରିୟାନୁଷ୍ଠାନ କମିଟିର ନିରନ୍ତର ଉଦ୍ୟମ ଫଳରେ ଅମୃତିଆ ନାଳ, ଯେଟା ବାଙ୍କତିରା ପାଖରେ ବୁଢ଼ାବଳଙ୍ଗ ନଦୀରେ ସୃଷ୍ଟି ହୋଇ ପ୍ରାୟ 10ଟା ପଞ୍ଚାୟତରେ ପ୍ରତି ବର୍ଷ ବନ୍ୟା କରିଆସୁଛି ଏବଂ ସେଇ ମୁହଁଟି ବର୍ତ୍ତମାନ ଗୋଟେ ଛୋଟ ନାଳରୁ ଗୋଟେ ନଦୀରେ ରୂପାନ୍ତରିତ ହେଇଛି ଏବଂ ବହୁତ ଲୋକଙ୍କର ଘର ଦ୍ୱାର ଭାସି ଯାଉଛି, ଫସଲ ନଗ୍ରମ, ବୁଆଁଳ, ଚଷାଖଣ୍ଡ, ଓଲଦାସାରଗାଁ, ଓଡଙ୍ଗି ଏସବୁ ନଷ୍ଟ କରୁଛି। ଏ ବନ୍ୟା ପାଣି ଆମର ସିନ୍ଧିଆ ଆଉ ବଇଁଚା ପଞ୍ଚାୟତରେ ମଧ୍ୟ ପଶିକି ସବୁ ଧାନ ଫସଲକୁ ନଷ୍ଟ କରୁଛି ଏବଂ ସମସ୍ତ ଲୋକ ବନ୍ୟା ନଥିବା ସ୍ଥଳେ ମଧ୍ୟ ବନ୍ୟାରେ ପ୍ରପୀଡ଼ିତ ହେଉଛନ୍ତି। ଅତି ସୁଖର କଥା, ଆମର ବାରମ୍ବାର ଉଦ୍ୟମ ଫଳରେ ଜିଲ୍ଲା କଲେକ୍ଟର ମଧ୍ୟ ସେଥିପାଇଁ ବହୁ ଉଦ୍ୟମ କରିଛନ୍ତି। ଆଜି ବିଭାଗ ତରଫରୁ ସେଠି ଅମୃତିଆ ନାଳ ମୁହଁକୁ ବନ୍ଦ କରିବା ପାଇଁ ପ୍ରାୟ 40 ଲକ୍ଷ ଟଙ୍କା ମଞ୍ଜୁରୀ ମିଳିଛି ଏବଂ ସେଠି ବର୍ତ୍ତମାନ ଆସନ୍ତା 7 ଦିନ ଭିତରେ ୱାର୍କ ଅର୍ଡର ସେମାନେ ରିଲିଜ୍ କରିବେ ବୋଲି ତାଙ୍କର ବିଭାଗ ତରଫରୁ ଆମକୁ ଜଣେଇ ଦିଆହେଇଛି।
ତେଣୁ ଆମର ଉଦ୍ୟମ ଫଳରେ ଏହି ବାଙ୍କତିରା ଜଳସେଚନ ପ୍ରକଳ୍ପର କାମର ଅଗ୍ରଗତି ହେଉଛି ଏବଂ ଅମୃତିଆ ନାଳ ମୁହଁ ଯେଟା ପାଇଁ ବହୁ ପଞ୍ଚାୟତର ଚାଷୀ ଆଜି ହନ୍ତସନ୍ତ ହେଉଥିଲେ ବର୍ଷ ବର୍ଷ ଧରିକି, ତାର ପରିସମାପ୍ତି ଘଟିଛି।